ସର୍ବଦା ବଡ଼ ଲୋକମାନଙ୍କର ଉପଦେଶକୁ ଶୁଣିବା। ସର୍ବଦା ସତ କୁହନ୍ତୁ, କାରଣ ସାଧୁତା ହେଉଛି ସବୁଠାରୁ ଭଲ ନୀତି। ଏ ପୃଥିବୀରେ ଯେତେ ନୀତି ଅଛି, ସେଇ ନୀତିମାନଙ୍କ ଠାରୁ ସାଧୁତା ହେଉଛି ଶ୍ରେଷ୍ଠ ନୀତି। କାରଣ ଚତୁର ବ୍ୟକ୍ତି ସର୍ବଦା ଅନ୍ୟମାନଙ୍କ ଠାରୁ ଅଧିକ ବିଜୟ ଲାଭ କରନ୍ତି, କାରଣ ତା'ର ଜ୍ଞାନ ଏବଂ ଗାରିମା ବଳରେ ସେ ଅନ୍ୟମାନଙ୍କ ଠାରୁ ସମଥିଙ୍ଗ ଡିଫରେନ୍ସ ହୁଏ। ଅଭିଜ୍ଞତା ହେଉଛି ସବୁଠାରୁ ଭଲ ମଣିଷ ପଣିଆ। ଯାହା ପାଖରେ ଯେତେ ଅଭିଜ୍ଞତା ଅଛି, ସେଇ ମଣିଷ ସମାଜରେ ସେତେ ଉନ୍ନତି କରିପାରିବ। ସେଥିପାଇଁ ଦର୍ଶକ ବନ୍ଧୁ, କେହି ଜଣେ କ'ଣ କହିଲା ତାକୁ ସହଜରେ ବିଶ୍ୱାସ କରନ୍ତୁନି। ଆଜିର ଏ ଦୁନିଆରେ, ଆଜିର ଏ ସମାଜରେ ବହୁତ ଖଳ ପ୍ରକୃତିର ଲୋକମାନେ ଅଛନ୍ତି। ତେଣୁ ତାଙ୍କୁ ବୁଝନ୍ତୁ, ତାଙ୍କୁ ଷ୍ଟଡ଼ି କରନ୍ତୁ, ସେମାନେ ଆପଣଙ୍କୁ କ'ଣ କହୁଛନ୍ତି, ତାପରେ ଯାଇ ତାଙ୍କର କଥାକୁ ଆପଣ ବିଶ୍ୱାସ କରନ୍ତୁ। କେବେ ବି ଆପଣ କୌଣସି ସ୍ଥାନରେ ଦୁଷ୍ଟ ହୁଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣଙ୍କର ଯେତେ ଭଲ ଗୁଣ ଥାଉ ନା କାହିଁକି, ୱାନ୍ସ ଯଦି କେଉଁଠି ଆପଣ ଖରାପ ହେଇଗଲେ, ସେଇ ଖରାପରେ ହିଁ ଚାଲିଯାଏ। ଆପଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ଭାବନ୍ତୁ ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି ତ ନା ଭୁଲ କରୁଛନ୍ତି। କାରଣ ମଣିଷ ଜାଣିପାରେନି ଯେତେବେଳେ ସେ ଭଲ କାମ କରୁଛି କି ଖରାପ କାମ କରୁଛି। ସେଥିପାଇଁ ଆମେ ଚିନ୍ତା କରିବା, what is right, what is wrong. ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଅଭିଜ୍ଞତା କେବେ ବି ଚୁପ୍ ହୋଇ ବସିବ ନାହିଁ। ତ ଯେଉଁ ମଣିଷର ଅଭିଜ୍ଞତା ଅଛି, ସେ ଯେତେ ଦୂରରେ ଥାଉ ନା କାହିଁକି, ତାହାର ଅଭିଜ୍ଞତାଟାକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବ, ତେବେ ଯାଇକି ସେ ସାଟିସ୍ଫ୍ୟାକ୍ସନ୍ ପାଇପାରିବ। ପୁଣି ଆପଣ ଜାଣିଛନ୍ତି, ଆପଣ ଯଦି କୌଣସି କ୍ଷେତ୍ରରେ ଅସୁବିଧାରେ ପଡ଼ିଛନ୍ତି, ତେବେ ଆପଣଙ୍କ ବ୍ରେନ୍କୁ ପ୍ରୟୋଗ କରନ୍ତୁ, କାରଣ ବ୍ରେନ୍ ହେଉଛି ଆମର ସୁପ୍ରିମ୍। ସିଏ ହିଁ ନିର୍ଦ୍ଦେଶ ଦେବ ଆପଣ କେମିତି ସେଇଟାକୁ ସମାଧାନ କରିବେ। ଠିକ୍ ସେଇଭଳି ଭାବରେ ଆପଣ ମନେ ରଖନ୍ତୁ ଯେ ଆପଣଙ୍କ ବ୍ୟବହାରରେ ଯେପରି କାହାରି କ୍ଷତି ନ ହୁଏ ବା ଅସୁବିଧା ନ ହୁଏ, ନଚେତ୍ ସେମାନେ ଆପଣଙ୍କୁ ଘୃଣା କରିବେ। ଏମିତି କର୍ମ କରନ୍ତୁ ଯେଉଁ କର୍ମରେ କି ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣମାନେ ଭଲ ଭାବରେ ଜାଣୁଛନ୍ତି, ବିପଦରୁ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ ବା ସହାନୁଭୂତି ଦେଖାଏ, ସେଇ ହେଉଛନ୍ତି ପ୍ରକୃତ ମଣିଷ ବା ରିଏଲ୍ ହିରୋ କୁହାଯାଏ। ତେଣୁ ଜୀବନ କାଳ ଭିତରେ ଯଦି କେବେ ବି କେଉଁଠି ସୁଯୋଗ ମିଳେ, ଆପଣ କେବେ ବି ହାତ ଛଡ଼ା କରନ୍ତୁନି, କାରଣ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆପଣଙ୍କ ଜୀବନରେ ଯାହା ବି ପାଇଲେ ବା ଯେତିକି ପାଇଲେ, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଯଦି ଆପଣ ବେଶୀ ଚାହୁଁଛନ୍ତି ବା ଅଧିକ ଆଶା କରୁଛନ୍ତି, ତାହା ହିଁ ହେଉଛି ଦୁଃଖର କାରଣ। ତେଣୁ ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି, ବହୁତ ବେଶୀ ଦେଇଛନ୍ତି, ସେତିକିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଆନନ୍ଦରେ ଜୀବନଯାପନ କରିବେ। ସମାଜରେ ବହୁତ ଲୋକ ଅଛନ୍ତି, କରୋଡ଼ପତି ବା ଆରବପତି ହେଲେ ମଧ୍ୟ ଦିନ ରାତି ନ ଖାଇ ନ ପିଇ ପୁଣି ରୋଜଗାର କରିବା ଆଶାରେ ଅନେକ ପରିଶ୍ରମ କରନ୍ତି। ସେମାନେ ଜାଣିବା ଦରକାର, ହଁ, ପଇସା ଆବଶ୍ୟକତା ଅଛି, ରୋଜଗାର କରିବା, କିନ୍ତୁ ତା ସହିତ ଆମକୁ ମଧ୍ୟ ଆନନ୍ଦ ବି ଦରକାର। ଏ ଶରୀରକୁ ମଧ୍ୟ ବିଶ୍ରାମ ଦରକାର। ତେଣୁ ଆପଣ ଭଲ ଭାବରେ ଜାଣିଛନ୍ତି, ଭଗବାନ ସେଇମାନଙ୍କୁ ବେଶୀ ସାହାଯ୍ୟ କରନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି ବା ସାହାଯ୍ୟ ଦେଇଥାନ୍ତି। ତେଣୁ ନେବାରେ ଯେତିକି ଆନନ୍ଦ ଥାଏ, ଦେବାରେ ତା'ଠାରୁ ଅଧିକ ଖୁସି ମିଳେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ କେବେ ବି ଖରାପ ଲୋକଙ୍କ ସହିତ ମିଶନ୍ତୁ ନାହିଁ, ନଚେତ୍ ଆପଣ ବି ଖରାପ ହୋଇଯିବେ। ଖରାପ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଭଲ ଲୋକମାନଙ୍କ ସହିତ ମିଶନ୍ତୁ। ଦେଖିବେ, ଆପଣ ମଧ୍ୟ ସମାଜରେ ଜଣେ ଭଲ ମଣିଷ ହୋଇପାରିବେ। ହଁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର।